Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା ନୂଆପଡା ଜିଲ୍ଲା ଖବର ଉପରେ। ନୂଆପଡା ପୋଲିସର ସଫଳତା, ପୋଲିସ କବଜାରେ ୪ ଆନ୍ତଃରାଜ୍ୟ ଲୁଟେରା। ନୂଆପଡା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଆଜି ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି ନୂଆପଡା ପୋଲିସ।
କ୍ୟାଶକୁ ପରବର୍ତ୍ତୀ ସମୟରେ they have converted into gold.
ଲୁଟେରାଙ୍କ ଠାରୁ ନଗଦ ୧.୩୦,୦୦,୦୦୦ ଟଙ୍କା ସହ ୫ ତୋଳା ସୁନା, ୧ କେଜି ୮୦୦ ଗ୍ରାମ ରୂପା, ୨୩ଟି ମୋବାଇଲ ଫୋନ, ଏକ ନମ୍ବର ବିହୀନ ନୂଆ ମୋଟର ସାଇକେଲ, ୬ଟି ଡିକି ଖୋଲିବା ଚାବି ଓ ୫ଟି ମାରଣାସ୍ତ୍ର ଜବତ କରିଥିଲେ। ଲୁଟେରାମାନେ ଗଂଜାମ ଜିଲ୍ଲା ଆସ୍କା ଥାନା ଧନକୁନି ଗାଁର କରନ ଦାସ, ବୟସ ୧୯, ଛତିଶଗଡ଼ ରାଜ୍ୟ ମହାସମୁନ୍ଦ ଜିଲ୍ଲା ଖଲ୍ଳାରୀ ଥାନା ବିକେ ବାହାର ଗାଁର କରନ ନେତାମ, ବୟସ ୨୨ ଓ କାର୍ତ୍ତୀକ, ବୟସ ୨୦, ଭିମଖୋଜ ଥାନେ ସଦର ଗାଁର ସଚିନଧ୍ରୁ, ବୟସ ୧୮କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଥିବା ସ୍ଥାନୀୟ ଜିଲ୍ଲା ପୋଲିସ କାର୍ଯ୍ୟାଳୟର ଆହୁତ ସାମ୍ବାଦିକ ସମ୍ମିଳନୀରେ ଏସ୍ ପି ଶ୍ରୀ ବିନିତ ଅଗ୍ରୱ ସୂଚନା ଦେଇଛନ୍ତି।
ଥିଲେ ଯେ କିଣିଛି ତାକୁ ବି କିଛି ଆରେଷ୍ଟ ଫାରେଷ୍ଟ କରାହେଇଛି? ଏମିତି ନାହିଁ ତ ସବୁ ନିଜ ପାଖରେ ରଖିଥିବେ ନା, ବହୁତ ଦିନ ଧରି ସେ ବିଭିନ୍ନ ଜାଗାରେ ବିକି ବି ଥିବେ।
ଏମାନେ କ୍ୟାଶ ଲୁଟ୍ କରିଛନ୍ତି। କ୍ୟାଶକୁ ପରବର୍ତ୍ତୀ ସମୟରେ they have converted into gold.
ଗତ ଜାନୁଆରୀ ୧୮ ତାରିଖରେ ସ୍ଥାନୀୟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ବେଲଟୁକୁରୀ ଥାନା ବୋଥା ଗାଁର ଚାଷୀ ପରଶୁରାମ ରଣା ଧାନ ବିକ୍ରି ଟଙ୍କା ଉଠାଣ ପାଇଁ ବ୍ୟାଙ୍କକୁ ଆସିଥିଲେ। ଅପରାହ୍ନରେ ବ୍ୟାଙ୍କରୁ ୪୯,୦୦୦ ଟଙ୍କା ଉଠାଣ କରି ନିଜ ବାଇକ୍ ଡିକିରେ ଭର୍ତ୍ତି କରି ଲକ୍ କରିଥିଲେ। ସେ ତାଙ୍କର ଜଣେ ସମ୍ପର୍କୀୟଙ୍କ ସହ ଚା ପିଇବାକୁ ଦୋକାନକୁ ଯାଇଥିଲେ। ଚାହା ପିଇସାରି ବାଇକ୍ ନିକଟକୁ ଆସିବା ସମୟରେ କେହି ଜଣେ ଲୁଟେରା ଡିକି ଭାଙ୍ଗି ୪୯,୦୦୦ ଟଙ୍କା ଲୁଟି ନେଇଥିଲା। ଏନେଇ ସଦର ଥାନାରେ କେସ୍ ନମ୍ବର ୧୨/୨୦୨୦ ମୁତାବକ ଏକ ମାମଲା ରୁଜୁ ହୋଇଥିଲା। ଏସ୍ ପି ଶ୍ରୀ ବିନିତ ଅଗ୍ରୱାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଦର ଆଇଆଇସି ଆଦିତ୍ୟ ମହାକୁଡ଼ଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ ହୋଇଥିଲା। ଏହି ପୋଲିସ ଟିମ୍ ତଦନ୍ତ କରି ଲୁଟେରା ଗ୍ୟାଙ୍ଗର ଜଣେ ଲୁଟେରାକୁ ସଦର ପୋଲିସ ସହର ଭିତରେ କାବୁ କରିବାରେ ସକ୍ଷମ ହୋଇଥିଲେ। ଉକ୍ତ ଲୁଟେରାଠୁ ପଚରା ଉଚରା ପରେ ଗଂଜାମ ଜିଲ୍ଲା ଆସ୍କା ଥାନା ଧନକୁନି ଗାଁର କରନ, ଛତିଶଗଡ଼ ରାଜ୍ୟ ମହାସମୁନ୍ଦ ଜିଲ୍ଲା ଖଲ୍ଳାରୀ ଥାନା ବିକେ ବାହାର ଗାଁର କରନ ନେତାମ ଓ କାର୍ତ୍ତୀକ, ଭିମଖୋଜ ଥାନା ସଦର ଗାଁର ସଚିନଧ୍ରୁକୁ ପୋଲିସ ଗିରଫ କରିଥିଲା। ସେମାନେ ନୂଆପଡା ଜିଲ୍ଲା ସମେତ ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାରେ ଲୁଟ୍ କରି ଆସୁଥିଲେ। ତାଙ୍କରି ନାଁରେ ଖଡ଼ିଆଳ, ଜୋଙ୍କ, ସିନାପାଲି, କୋମନା, ବରଗଡ଼ ଜିଲ୍ଲାର ପାଇକମାଲ ଓ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନାରେ ଅଭିଯୋଗ ହୋଇଥିଲା। ଏବେ ଏହି ସବୁ ମାମଲାର ତଦନ୍ତ ଜାରି ରହିଛି। ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଏସ୍ ପି ଶ୍ରୀ ଅଗ୍ରୱାଲ ସୂଚନା ଦେଇଛନ୍ତି। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.